ମରିଯାଇଛି ମାନବିକତା। କୋରାପୁଟ ଜିଲ୍ଲା ବଦଳିଗୁଡା ଗ୍ରାମରେ ଘଟିଯାଇଛି ଏକ ଅମାନବୀୟ ଘଟଣା। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପୁର ବ୍ଲକର ବଦଳିଗୁଡା ଗ୍ରାମରେ। ଗତ ମଇ ମାସ 7 ତାରିଖ ସୋମବାର ଦିନ ଜୟପୁର ବ୍ଲକର ବଦଳିଗୁଡା ଗ୍ରାମର ସ୍ୱର୍ଗତ ଅର୍ଜୁନ ମାଳିଙ୍କ ଦୁଇ ଝିଅ ସୁମିତ ମାଳି 23 ବର୍ଷ ଓ ଶାନ୍ତି ମାଳି 20 ବର୍ଷଙ୍କୁ ସେହି ଗ୍ରାମର ଜଗୁମାଳି ଏବଂ ବାରିଣୀପୁଟ ଗ୍ରାମର ବିଶୁ ମାଳି ଓ ଗୋବରଚନ୍ଦ୍ର ମାଳି ପ୍ରମୁଖ ବ୍ୟକ୍ତିମାନେ ଜୋର ଜବରଦସ୍ତ କରି ଅକଥନୀୟ ଭାବେ ଅର୍ଜୁନଙ୍କ ଦୁଇ ଝିଅଙ୍କୁ ଲଣ୍ଡା କରି ଗାଁରୁ ବାସନ୍ଦ କରିଥିବା ଘଟଣା ଦେଖିବାକୁ ମିଳିଛି। ଏହି ଦୁଇ ଝିଅ ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ଦାବି କରି ଉପରୋକ୍ତ ତିନି ଜଣ ଅସାମାଜିକ ବ୍ୟକ୍ତି ଅର୍ଜୁନଙ୍କ ଦୁଇ ଝିଅଙ୍କୁ ଲଣ୍ଡା କରି ଜାତିରୁ ବାସନ୍ଦ କରିଥିବା ଜଣାପଡ଼ିଛି। ଏଭଳି ଘଟଣା ନାରୀ ଜାତି ପ୍ରତି ଲଜ୍ଜାଜନକ ତଥା କଳଙ୍କ ବୋଲି କୋରାପୁଟ ମାଳି ସମାଜ ବିକାଶ ପରିଷଦର ଅଧ୍ୟକ୍ଷ ଦାଶରଥୀ ମାଳି ଏବଂ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ସେପଟେ ଯୁବତୀଙ୍କର କେହି ନିଜ ସମ୍ପର୍କୀୟ ନଥିବାରୁ ଅର୍ଜୁନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଚାଲିଥିବା ସମୟରେ ଉକ୍ତ ତିନି ଜଣ ଅସାମାଜିକ ବ୍ୟକ୍ତି ମିଳିତ ହୋଇ ବଳପୂର୍ବକ ଯୁବତୀ ଦ୍ୱୟଙ୍କୁ ଲଣ୍ଡା କରିବା ଘଟଣା କେତେ ଦୂର ଯୁକ୍ତିଯୁକ୍ତ, ତାହା କୋରାପୁଟ ଜିଲ୍ଲା ଏସ୍ପି ଏବଂ ଜୟପୁର ସଦର ଥାନା ପୋଲିସ ତଦନ୍ତ କରିବା ଉଚିତ। ଅନ୍ଧବିଶ୍ୱାସକୁ ପାଥେୟ କରି ଏହି ତିନି ଜଣ ବ୍ୟକ୍ତି ଯେଉଁଭଳି ଭାବେ ଅର୍ଜୁନଙ୍କ ଦୁଇ ଝିଅଙ୍କୁ ନିର୍ଯାତନା ତଥା ଅମାନବୀୟ ଦଣ୍ଡ ଦେଇଛନ୍ତି, ସେହି ନିୟମ ଆଧାରରେ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ରାଜ୍ୟବାସୀ ତଥା କୋରାପୁଟ ଜିଲ୍ଲାବାସୀ ଦାବି କରିଛନ୍ତି। ଘଟଣାକୁ ଗୁରୁତର ସହ ବିଚାର କରି କୋରାପୁଟ ଜିଲ୍ଲା ଏସ୍ପି ଏବଂ ଜୟପୁର ସଦର ଥାନା ପୋଲିସ ତୁରନ୍ତ ଏହି ତିନି ଅସାମାଜିକଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ନିର୍ଯାତିତ ଦୁଇ ଯୁବତୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ କୋରାପୁଟ ମାଳି ସମାଜ ଦାବି କରିଛି। ଏପଟେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ ନ କଲେ ଆଗାମୀ ଦିନରେ କୋରାପୁଟ ମାଳି ସମାଜ ବିକାଶ ପରିଷଦ ଏବଂ ଅଞ୍ଚଳବାସୀ ମିଳିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, global TV.
ହେଲା।
ଆଚ୍ଛା, ତମ ଦୁଇ ଭଉଣୀଙ୍କୁ ଯୋଉ ଲଣ୍ଡା କଲେ, ଲଣ୍ଡା କଲା ପରେ ମଧ୍ୟ ନାଇଁ କି ତମେ ସମାଜରେ ମିଶୁଛ।
ମିଶିକରି।
ଆଚ୍ଛା, ସାନ ଭଉଣୀ କି, ସାନ ଭଉଣୀର କ'ଣ ପ୍ରୋବ୍ଲେମ ଅଛି? ତମକୁ ମିଶାଉନାହାନ୍ତି କି? ଜାତି କଲା ପରେ ବି ତମକୁ ମିଶାଉନାହାନ୍ତି। ତମେ ଘରେ ପଶୁନ ଆଉ ଯୋଉ ହଁ କାର ଘରେ ବି ଯାଉନ କି ସମାଜରେ ମିଶୁନ। ଆଉ ତମକୁ କି ପାଇଁ ଲଣ୍ଡା କଲେ? ଲଣ୍ଡା କଲା ପରେ ତ ତମ ସମାଜରେ ନିୟମ ଅଛି ମିଶାଇବା କଥା।
ଗାଁ ଲୋକ କହିଲା ବୋଲେ ମିଶାଉନାହାନ୍ତି।
ଗାଁ ଲୋକ କହିଲେ ବୋଲି ମିଶାଉନାହାନ୍ତି। ହେଲେ ତମକୁ ଲଣ୍ଡା କଲେ କି ପାଇଁ? ଲଣ୍ଡା ନ କରବାର ଥିଲା ସେମିତି ହେଲେ। ଯଦି ଲଣ୍ଡା କଲେ ତ ଜାତିରେ ମିଶିଗଲ, ତମେ ମିଶିଗଲ ନା? ହେଲେ ସେଇ ହିସାବରେ ତୁମକୁ ମିଶାଇବା କଥା, କି ପାଇଁ ମିଶାଉନାହାନ୍ତି? ଗାଁ ଲୋକ ମିଶାଉନାହାନ୍ତି। ତ ଗାଁ ଲୋକ ଏଇଟା ସମ୍ପୂର୍ଣ୍ଣ ଭାବେ ତୁମକୁ ପୁରା ବିରୋଧ କରିକି ମିଶାଉନାହାନ୍ତି। ଆଉ ଗାଁ ଲୋକ ତମେ କଣ ଚାହୁଁଛ, କିଟା ଚାହୁଁଛ? ଗାଁ ଲୋକ କି କରିବା ପାଇଁ ସରକାର ପାଖରେ କଣ ଦାବି ରଖିବ?
ଜାତି ଲାଗି ମିଶାଉ।